ମା ବାପା ମାନେ ଆମେ ସମସ୍ତେ କାହା ପଛଆଡ଼େ ଗୋଡ଼ଉଛେ? ଭଗବାନ ନୁହଁ। ଆମେ ଭଗବାନଙ୍କୁ ପାଇବା ପାଇଁ ଯେଉଁଠିକି ଯାଉଛେ ଦେଖିବା ପାଇଁ, ମନ୍ଦିର, ଦେଉଳ, କାଠ ଗଛ ମୂଳ, ଯେଉଁଠି ଯେଉଁଠି ଆମେ ସେଠି କ'ଣ ଦେଖୁଛେ? ପୂଜା କରୁଥିବା ଲୋକ, ସମସ୍ତେ ନୁହଁ, ପୂଜା କରୁଥିବା ଲୋକ ଦିଅଙ୍କୁ ଛାଡ଼ି ପଇସା ପଛଆଡ଼େ, କିଛି ଲୋକ ପଇସା ପଛଆଡ଼େ। ବ୍ୟବସାୟକୁ ଯିବ, ପଇସା ପଛଆଡ଼େ ଗୋଡ଼ଉଛି ଲୋକ। ଫ୍ୟାକ୍ଟ୍ରିକି ଯିବ, ପଇସା ପଛଆଡ଼େ ଗୋଡ଼ଉଛି ଲୋକ। ହଁ ନା ନାଇଁ? ଦୋକାନକୁ ଯିବ, ପଇସା ପଛଆଡ଼େ ଗୋଡ଼ଉଛି ଲୋକ। ଚାକିରି ପାଖକୁ ଯିବ, ପଇସା ପଛଆଡ଼େ ଗୋଡ଼ଉଛି ଲୋକ। ପଇସା, ପଇସା, ପଇସା। କ'ଣ ସେ ପଇସା? ଏ ତିନି ଅକ୍ଷର ଗୋଟେ ଶବ୍ଦ ପଇସା କ'ଣ? ପରମ ଈଶ୍ୱର ସାକ୍ଷାତ। ମୋ ଭାବନା ଏଇଟା, ପରମ ଈଶ୍ୱର ସାକ୍ଷାତ ପଇସା, ସେଟା ଟଙ୍କା। କଳିଯୁଗର ମନ୍ତ୍ର, କଳିଯୁଗର ମନ୍ତ୍ର କ'ଣ ଜାଣିଛନ୍ତି ନା? ହରେ ଟଙ୍କା, ହରେ ଟଙ୍କା, ଟଙ୍କା ଟଙ୍କା, ହରେ ହରେ। ଟଙ୍କା ନଥିଲେ ବାପା କିଛି କାମ ହେବନି। ଜଣେ ବନ୍ଧୁ, ପୁରୁଣା ବନ୍ଧୁ, ଜ୍ଞାନୀ ଲୋକ, ମୋତେ ଦିନେ କହିଲେ, ପଣ୍ଡିତ ଚାରଣ ରାମଦାସ ମହୋଦୟ। ମୁଁ କହିଲି ଆଜ୍ଞା। ନା ଚାରଣ ରାମଦାସ ମହୋଦୟ? ମୁଁ କହିଲି ଆଜ୍ଞା। ନା ରାମଦାସ ମହୋଦୟ? ନା ଆଜ୍ଞା। ନା ଦାସ ବାବୁ? ମୁଁ କହିଲି ଆଜ୍ଞା। ମୁଁ କହିଲି ହୟ, କ'ଣ କମି କମି ପିଢ଼ିକି ପିଢ଼ି କମି କମି ଯାଉଛି? ପଣ୍ଡିତ ଚାରଣ ରାମଦାସ, ଚାରଣ ରାମଦାସ, ରାମଦାସ ଆଉ ଦାସ ଆଜ୍ଞା। ନା ମୁଁ ମଜାରେ କହୁଛି। ମୁଁ କହିଲି ଭଲ ହେଲା, କ'ଣ କହୁଛ, କ'ଣ କହୁଛ? ନାଇଁ, ଟଙ୍କାଟାକୁ ସାର୍ଟ ତିଆରି କଲାବେଳେ ବାଁ ପଟେ ସାର୍ଟ ତିଆରି କରିଥିବ ଟେଲର, ଟଙ୍କାଟା ସେଇ ପକେଟରେ ଥିବ, ସାର୍ଟ ବାଁ ପଟ ସାର୍ଟ ପକେଟରେ। କାହିଁକି? ମୁଁ କହିଲି ଟେଲରକୁ ପଚାରୁନ। ନା ଟେଲର ତ ତିଆରି କରିବା ବାଲା ସବୁ ଜାଣିଛି। ଗଣେଶ ମୂର୍ତ୍ତି କାରିଗର ଗଣେଶ ମୂର୍ତ୍ତି ତିଆରି କରେ, ଗୋଡ଼ ଲଗାଉଥାଏ, ହାତ ବାଡ଼ଉଥାଏ, ଗଣେଶ ଗାଲକୁ ଚାରି ଚଟକଣି ମାରି ଠିକ୍ କରୁଥାଏ, ଏଇଟା ହେଲା କି ନାହିଁ ବୋଲି। ସେ ଗଣେଶ ଜ୍ଞାନ କରୁଛି, ବାଣ୍ଟି ଜ୍ଞାନ କରୁଛି, ସେ କ'ଣ ଜାଣିଛି? ଆପଣ କୁହନ୍ତୁ। ମୁଁ କହିଲି କାରଣ କ'ଣ କି ଆଜ୍ଞା, ବାଁ ପଟ ପକେଟରେ ବିଜ୍ଞ ଲୋକ, ସୁଜ୍ଞ ଲୋକ, ଅତି ଜ୍ଞାନୀ ଲୋକ ଟେଲର ଭାଇ ପକେଟ ରଖିଲା, ଟଙ୍କା ସେଇଠି ରଖିକିରି କହୁଛି, ଟଙ୍କା ରଖିଦେଲା ପରେ କ'ଣ କହୁଛି? "Oh money, you are my heart." ଯୋଉଠି ଟଙ୍କା ସେଇଠି ସାର୍ଟରେ ପଛପଟେ ତମର ହାର୍ଟ ଅଛି, ବାଁ ପଟେ ହୃଦୟ ଅଛି। ଟଙ୍କା ହେଉଛି ହୃଦୟ ମୋର ଯାହା ହେଉଛି। ଆଉ ଯୋଉ ମା ମାନଙ୍କର ବାପା ମାନଙ୍କର ପିଲାମାନେ, ମୋ କଥା ଟିକେ ଶୁଣୁଥାନ୍ତୁ, ମା ବାପା ମାନଙ୍କର ପିଲାମାନେ ଭଲ ପାଠ ପଢ଼ିବାକୁ ଇଚ୍ଛା, ସେମାନେ ସାଉଥ ଫେସିଂ ଗଣେଶ, ଦକ୍ଷିଣଙ୍କ ମୁହାଁ ଗଣେଶକୁ ଗୁରୁବାର ଦିନ ମୁଣ୍ଡିଆ ମାରନ୍ତୁ। ଦକ୍ଷିଣ ମୁହାଁ ଗଣେଶକୁ ମୁଣ୍ଡିଆ ମାରିଲେ ହାରିବନି ସେ ପିଲା କେତେବେଳେ। ଆମେ ଲେଖିଲା ବେଳେ ଯଦି ଆମ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଲେଖିବା, ବିଦ୍ୟାର୍ଥୀ ପରୀକ୍ଷା ଦେଉଛି, ଈଶ୍ୱରଙ୍କୁ ପ୍ରାର୍ଥନା କରି ରଖିବା, ତାର ପରୀକ୍ଷାର ପରିଶ୍ରମର ଫଳ ଯଦି 50%, ଈଶ୍ୱରଙ୍କ କୃପା ଫଳ 25% ନିଶ୍ଚୟ ମିଶିବ। 50 ରଖିବା ଜାଗାରେ 75 ରଖିବ, କାହିଁକି ନା କୃପା ମିଶିଗଲା। ତା ଏଫର୍ଟ ସହିତ କୃପା ମିଶିଗଲେ ଏଫେକ୍ଟେଡ଼ ହେଇଯିବ। ଧଳା କାଗଜ, ତା ଦେହରେ କଳା କାଳି। ଧଳା କାଗଜ ହେଲେ ସରସ୍ୱତୀ, କଳା କାଳି ହେଲେ ଆମ ଜଗନ୍ନାଥ କୃଷ୍ଣ। ଧଳା କାଳି ଉପରେ, ଧଳା କାଗଜ ଉପରେ କୃଷ୍ଣ ଚାଲିଲେ, ମାଙ୍କ ଉପରେ ପ୍ରଭୁ ବିଚରଣ କଲେ, ବିଦ୍ୟା ଆସିବନି, ଯିବ କୁଆଡ଼େ? ସ୍ମରଣ କରିବା ହେଉଛି ବଡ଼ କଥା। ଗ୍ରନ୍ଥି ଖୋଲିଯିବ। ପ୍ରଭୁଙ୍କୁ ମୁଣ୍ଡିଆ ମାର, ପ୍ରଭୁଙ୍କୁ ମୁଣ୍ଡିଆ ମାରି କାର୍ଯ୍ୟ ଆରମ୍ଭ କର, ହାରିବେନି କେଉଁ ଜାଗାରେ। ଆମ ଭାଗ୍ୟ ନଥିଲେ ଆମେ ଦେଉଳ ଯାଇପାରିବାନି, ଆମ ଭାଗ୍ୟ ନଥିଲେ ପ୍ରଭୁ କୃପା ମିଳିବନି, ଆମ ଭାଗ୍ୟ ନଥିଲେ ଆମେ ବଡ଼ ହେଇପାରିବାନି, ଆମ ଭାଗ୍ୟ ନଥିଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେବ ନାହିଁ, ଆମ ଭାଗ୍ୟ ନଥିଲେ କିଛି ହେବନି। ଭାଗ୍ୟ ମଣିଷ ତିଆରି କରେ, ଭାଗ୍ୟକୁ ଭଗବାନ ତିଆରି କରନ୍ତିନି। ଆମ କର୍ମ ଆମ ଭାଗ୍ୟ ତିଆରି କରିଦେବ। କାମ କରି ଚାଲ, ଫଳ ଆଶା ରଖନି, ଭାଗ୍ୟ। କାମ କରିବ, ଫଳ ଆଶା ରଖିବ, ଦୁର୍ଭାଗ୍ୟ। ଯେତିକି କରିଛୁ ସେତିକି ମାଗିବୁ, ଦୁର୍ଭାଗ୍ୟ। ଯେତିକି କରିଛୁ ସେତିକି ଆଶା କରିବୁ, କାନ୍ଦିବୁ। ଯେତିକି କରିଛୁ ଆଶା କରିବୁନୁ, ହସିବୁ। ପୁଅ ପାଇଁ ବାପ ଲଢ଼େଇ କରିକିରି 25 ବର୍ଷ ପର୍ଯ୍ୟନ୍ତ ଜାଗା ଜମି ବିକିଦେଲା। ପୁଅ ଚାକିରି କଲା, ଫରେନ୍ ଚାକିରି କଲା, ଫରେନ୍ ଝିଅ ବାହା ହେଲା। ବାପ କହିଲା ବଡ଼ ହବ ମୋ ବାପୁଅ, ଘର କରିବ, କୋଠା କରିବ, ଖାଇବାକୁ ଦେବ, ସୁନାର ଦୋଳିରେ ଝୁଲେଇବ, ସବୁ କରିବ। ପୁଅ ବୋହୂ ରହିଲେ ଫରେନ୍ରେ, ବାପା ମଲା ଅବସ୍ଥା, ଆଉ ଆସିଲେନି। କାହିଁକି ନା ବାପ ଯେତିକି ଲଢ଼େଇ କରୁଥିଲା ସେତିକି ଆଶା କରୁଥିଲା, ଦୁଃଖ କରିଦେଲ। ପୁଅ ପାଠ ପଢ଼ିଲା, ପୁଅ ମଣିଷ ହେଲା, ତମେ ତମର ପାଇଲ କି ନାହିଁ ଚିନ୍ତା କଲନି, ଯେତିକି ରଖିଥିଲ ସେତିକିରେ ଚଳିବ। ଆରେ ସିଏ ତ ମୁଁ ବଗିଚାର ମାଳି, ମୋ ଗଛର ଫୁଲ, ସେ ଯାଇ ଫୁଟୁ, ତାକୁ ଆଉ ଯିଏ ଲାଗୁ, ମୁଁ ତ ଅଛି। ସ୍ୱାମୀ ସ୍ତ୍ରୀ ଏକାଠି ରହିବ, ଈଶ୍ୱର ଗୁଣ କୀର୍ତ୍ତନ କରିବ। କେହି ଦୁନିଆରେ କାହାର ନୁହଁ, ସୁଖ ପାଇବ। ପିଲା ପାଠ ପଢ଼ିବାକୁ ଯଦି ଚାହୁଁଛନ୍ତି, ଭଲ ପାଠ ପଢ଼ିବା ପାଇଁ ଗୁରୁବାର ଦିନ ଗୋଟେ ହନୁ, କ୍ଷମା ଦେବେ, ଗୁରୁବାର ଦିନ ଗୋଟିଏ ଗଣେଶ ମୂର୍ତ୍ତିଟି ଆଣିବେ, ଦକ୍ଷିଣକୁ ମୁହଁ କରି ଘରେ ବସେଇବେ। ମୂର୍ତ୍ତି ମାନେ ଫଟୋ। ହଳଦିଆ ଫୁଲ ଦେବେ ବା ଧଳା ଫୁଲ ଦେବେ, ମୁଣ୍ଡିଆ ମରେଇ ତାକୁ କହିବେ, ପିଲାକୁ କହିବେ, ବାପାରେ ପାଠ କର ମନ୍ତ୍ରଟା, ଓମ୍ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓମ୍ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓମ୍ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। 27 ଥର, 54 ଥର, 108 ଥର, 49 ଦିନ ପ୍ରଥମରୁ। 27 ଥର କଲେ 27 ଥର ହେବ, 54 ଥର କଲେ 54 ଥର ହେବ, 108 ଥର କଲେ 108 ଥର ହେବ। ଯେତେ ଶୀଘ୍ର କରିବେ ସେତେ ଭଲ, ଯେତେ ଅଧିକା କରିବେ ସେତେ ଭଲ। 49 ଦିନ, 7 ସପ୍ତାହ କରିବେ, ତାପରେ କମେଇ ଦେବେ। ଗଜାନନ ଭଗବାନ ଅବଶ୍ୟ କୃପା କରିବେ। ଜଗନ୍ନାଥ ଦାସ କୃପା କରିଥିଲେ, ଆପଣଙ୍କୁ ଅବଶ୍ୟ କୃପା କରିବେ, ଅବଶ୍ୟ କୃପା କରିବେ, ଅବଶ୍ୟ କୃପା କରିବେ।